ପ୍ଲସ୍ ଖବର ହିଁ।
ଜିଲ୍ଲାର 212ଟି ପଞ୍ଚାୟତରେ ରୁରାଲ ପାର୍କ ନିର୍ମାଣ ପାଇଁ ସମୀକ୍ଷା ବୈଠକରେ ସୂଚନା। ଜିଲ୍ଲାପାଳ ଓସ୍ୱାନ ହଲଠାରେ ଜିଲ୍ଲାପାଳ ବୈଠକରେ ସମୀକ୍ଷା କରି କହିଛନ୍ତି, ଜିଲ୍ଲା ବ୍ଲକ ଆଉଟ୍ ପିଲାମାନଙ୍କୁ ଚିହ୍ନଟ କରି ସେମାନଙ୍କୁ ଆଣିବା ବ୍ୟବସ୍ଥା କରିବା ସହିତ ଅନ୍ୟ ପିଲାମାନଙ୍କର ମଧ୍ୟରେ ପାଠପଢ଼ା ନିମନ୍ତେ ଲୋକମାନଙ୍କୁ ସଚେତନ କରି ବିଦ୍ୟାଳୟରେ ନାମ ଲେଖାଇବା ପାଇଁ କହିଥିଲେ। 5T ଅଧୀନରେ ବିଦ୍ୟାଳୟ ରୂପାନ୍ତରୀକରଣ କାର୍ଯ୍ୟ ଚଳିତ ମାସ ଶେଷ ସୁଦ୍ଧା ହେବା ପାଇଁ ଜିଲ୍ଲାପାଳ ବିଡ଼ିଓଙ୍କୁ ନିର୍ଦ୍ଦେଶ ଦେବା ସହିତ ବିଦ୍ୟାଳୟଗୁଡ଼ିକ ସ୍ଥାୟୀ ଜମି ପଟ୍ଟାର ବ୍ୟବସ୍ଥା କରିବାକୁ କହିଛନ୍ତି। ପ୍ରତ୍ୟେକ ସ୍କୁଲରେ ଷ୍ଟାଡିୟମ, ବସ୍ ଷ୍ଟାଣ୍ଡ କରିବା ସହିତ ଜିଲ୍ଲାରେ ସମସ୍ତ 212ଟି ପଞ୍ଚାୟତରେ ନିର୍ମାଣ କରି ଗ୍ରାମ ଲୋକମାନଙ୍କୁ ଆକର୍ଷଣ କରିବାକୁ କହିଛନ୍ତି। ଗ୍ରାମାଞ୍ଚଳରେ ମଡେଲ ପୋଖରୀ ଓ ରାସ୍ତା ଉନ୍ନତିକରଣ ନିମନ୍ତେ ବିହିତ ବ୍ୟବସ୍ଥା କରିବା ବିଡ଼ିଓମାନଙ୍କୁ ପରାମର୍ଶ ଦେଇଛନ୍ତି ଜିଲ୍ଲାପାଳ। ରାଜସ୍ୱ ଆଦାୟ ଲକ୍ଷ୍ୟ ପୂରଣ କରି ରାଜସ୍ୱ ବୃଦ୍ଧି ଉପରେ ଗୁରୁତ୍ୱାରୋପ ଦେବା ସହିତ ଖଣି ଖଦାନ ବେଆଇନ ଖନନ, ଉତ୍ତୋଳନ ଓ ଚାଲାଣ ଉପରେ ତୀକ୍ଷ୍ଣ ନଜର ରଖି ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ସମସ୍ତ ତହସିଲଦାରମାନଙ୍କୁ ଅତିରିକ୍ତ ଜିଲ୍ଲାପାଳ କହିଛନ୍ତି। ସିଏସ୍ସି, ପିଏସ୍ସି ଉତ୍ତମ ସ୍ୱାସ୍ଥ୍ୟସେବା ନିମନ୍ତେ ବ୍ୟବସ୍ଥା କରିବାକୁ ଜିଲ୍ଲାପାଳ ସ୍ୱାସ୍ଥ୍ୟ ଅଧିକାରୀଙ୍କୁ ପରାମର୍ଶ ଦେଇଛନ୍ତି। ଢେଙ୍କାନାଳରୁ ମହେଶ୍ୱର ସାହୁଙ୍କ report, Odisha plus.
Hostel lubricants and grease, भरोसे पर रखो विश्वास, ट्रस्टल देगा आपका साथ। ट्रस्टल का लुब्रिकेंट और ग्रीस वर्जिन है ये। Trustel, the original lubricants and grease.
Odisha plus ଖବର ହିଁ।